ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋଅନୁଭୂତି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯାହା ଗୋଟେ ଖୁସିର କଥା, ଗତକାଲି ମୁଁ ଯେଉଁ ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିଥିଲି, ଓଡ଼ିଶାକୁ ପ୍ରବାସୀ ମଜଦୁର ଫେରିବା ପ୍ରସଙ୍ଗ, ଯାହା କାଲି ଘରକୁ ଗଲା ପରେ ରାତିରେ ମୁଁ ନ୍ୟୁଜ୍ ଦେଖିଲି ଯେ ସୁପ୍ରିମକୋର୍ଟ ତାପରେ ରହିତାଦେଶ ଦେଇଛନ୍ତି। ମନ ଗୋଟେ ଶାନ୍ତି ମିଳିଲା। ତାପରେ ତ ଗଭର୍ଣ୍ଣମେଣ୍ଟ ତାର ଆକ୍ସନ୍ ନେବ, କେମିତି କ'ଣ କରିବ ସେଟା ଅଲଗା କଥା। ଆଜିର ଗୋଟେ ମହତ୍ଵ ଦିନରେ, ବହୁତ ବଡ଼ ଦିନ ଆଜି। ଆଜି ଭଗବାନ ନାରଦଙ୍କର ଜନ୍ମଦିନ, ଦେବର୍ଷି ନାରଦ, ଯାହାକୁ ଆମେ ନାରଦ ଜୟନ୍ତୀ ବୋଲି କହୁଛୁ। ଆଜି ତିନି ଜଣ ଦିବ୍ୟାତ୍ମାଙ୍କର ଜନ୍ମଦିନ। ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମଦିନ, ଯିଏ କହିଥିଲେ ଗୋଟେ ହାରାସ ହେଇଥିବା ଲୋକକୁ, ଦେଶ କାମ କରିବାକୁ ଚାହୁଁଥିବା ଲୋକ ହାରାସ ହେଇଥିବ, ତାକୁ ସେ ଯେଉଁ ପ୍ରେରଣା ଦେଇଥିଲେ, ତାଙ୍କର ଯେଉଁ ଗୀତ ଥିଲା, "ଯଦି ତୋର ଡାକ ଶୁନି କେ ନା ଆସି ଏକଲା ଚଲୋ।" ଆଉ ଆଜି ବୀରପୁଙ୍ଗବ ମହାରାଣା ପ୍ରତାପଙ୍କ ଜନ୍ମଦିନ। ଆମେ ଜାଣିଛନ୍ତି ତାଙ୍କର କେତେ ଅବଦାନ ଅଛି ଆମର ସଂସ୍କୃତି ପାଇଁ। ଆଉ ଆଜି ବି ନାରଦ ଜୟନ୍ତୀ। ମୁଁ ନାରଦ ଜୟନ୍ତୀ ଅବସରରେ ଆମେ ସମସ୍ତେ ଭଗବାନ ନାରଦଙ୍କର ଚରିତ୍ରକୁ ଜାଣିଛନ୍ତି ଯେ ସତ ଜାଣିଛନ୍ତି, ତାଙ୍କର ଭିଲିଆନ କ୍ୟାରେକ୍ଟର କଥା, ଆ କଥା ତା ପାଖରେ ନେଇକି କହିବା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ନାରଦ ସେୟା ନୁହେଁ। ନାରଦ ଦେବର୍ଷି, ଭଗବାନଙ୍କ ଅବତାର। ଆପଣ ଯେଉଁ 24 ଅବତାର ଭାଗବତରେ ଲେଖାଯାଇଛି, 24ର ତୃତୀୟ ଅବତାର ନାରଦ ଅବତାର। ତ ନାରଦ ଗୋଟେ ଆମେ ଯେଉଁ ଅନୁସାରେ ତାଙ୍କୁ ଭାବୁଛୁ, ଆମ ମନରେ ଯାହା ଚିତ୍ର ନାରଦଙ୍କ ପାଇଁ ଅଛି ମନ ଭିତରେ, ପ୍ରକୃତରେ ନାରଦ ସେୟା ନୁହଁ। ନାରଦ ହେଉଛନ୍ତି ବିଶ୍ୱର ପ୍ରଥମ ସାମ୍ବାଦିକ। ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ପ୍ରଥମ ସାମ୍ବାଦିକ ହେଉଛନ୍ତି ନାରଦ। ଆପଣଙ୍କ ନାରଦଙ୍କ କ୍ୟାରେକ୍ଟର ଦେଖିଥିବେ, ତାଙ୍କ ଜନ୍ମ କଥାକୁ ତ ଯିବାନି, ପୁରାଣ କଥା ହେଇଯିବ। ନାରଦଙ୍କ କ୍ୟାରେକ୍ଟର ଦେଖିଥିବେ, ସବୁ କଥାରେ ପ୍ରପର ଟାଇମରେ ପ୍ରପର କଥା କହିବା, ପହଞ୍ଚେଇବା, ଇଏ ତାଙ୍କର କାମ। କୌଣସି ଗୋଟେ ଜାଗାରେ ସେ ସ୍ଥିର ହେଇକି ରହିପାରନ୍ତି ନାହିଁ। ତା ମାନେ ଜଣେ ମିଡ଼ିଆ କର୍ମୀ, ଜଣେ ସାମ୍ବାଦିକ, ସେ ବହୁତ ପରିଶ୍ରମୀ ହେବା ଦରକାର। ଦ୍ୱିତୀୟ କଥା ତାଙ୍କର ଅନୁଧ୍ୟାନ କରିବା, ସେ ବହୁତ ନିର୍ଭୀକ। ଆପଣ କଂସଙ୍କ ପାଖରେ କୃଷ୍ଣଙ୍କ ଆବିର୍ଭାବ କଥା କୁହନ୍ତୁ, ରାବଣଙ୍କ ପାଖରେ ରାମଙ୍କ ଆବିର୍ଭାବ କଥା କୁହନ୍ତୁ, ବଳିଙ୍କ ପାଖରେ ବାମନ ଅବତାର କଥା କୁହନ୍ତୁ, ପ୍ରହ୍ଲାଦଙ୍କ ପିତା ତାଙ୍କ ପାଖରେ ନରସିଂହ ଅବତାର କଥା କୁହନ୍ତୁ, ସବୁଠି ସେ ନିର୍ଭୀକ ଭାବରେ ସାମ୍ବାଦିକତା କରିଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ଯେଉଁ ଯୋଗାଯୋଗ ଯେଉଁ ରଖିବା ଜିନିଷ, ମିଡ଼ିଆର ଯେଉଁ କାମ, ସେ କାମ ଭଗବାନ ନାରଦ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜିର ଯେଉଁ ମିଡ଼ିଆ ଯୁଗ ଅଛି, ସେ କେତେ କଳୁଷିତ ହେଇଛି ସମସ୍ତେ ଅନୁଭବ କରୁଛନ୍ତି। ଆମର ଡେମୋକ୍ରେସିରେ କୁହାଯାଇଛି, ମିଡ଼ିଆ ହେଉଛି fourth pillar, legislative, executive, judiciary and media. ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଚତୁର୍ଥ ସ୍ତମ୍ଭ କୁହାହେଉଛି। ଯଦି ଚାରିଟା ପିଲର ଉପରେ ଏଇ ଡେମୋକ୍ରେସି ଥୁଆ ହେଇଛି, ଯଦି ଏ ଚାରିଟା ପିଲର କୌଣସି ଗୋଟେ ହଲଚଲ ହୁଏ କିମ୍ବା କୌଣସି ଗୋଟେ ପିଲର ଦୁର୍ବଳ ହୁଏ, ତାହେଲେ ଡେମୋକ୍ରେସିର ଅସ୍ତିତ୍ୱ ରହିବ ନାହିଁ। ଆଜିର ଦିନରେ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ତ ମାନେ ଅତି ନଗଣ୍ୟ ଜୀବ କହିବାକୁ ଗଲେ, ମୁଁ ତାଙ୍କୁ କ'ଣ କହିବି? ଆମେ ଆଲୋଚନା କରୁଛେ, ମୋ ମନରେ ଯାହା ଆସିଛି ମୁଁ କହୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମିଡ଼ିଆ ବିକାଉ ମିଡ଼ିଆ ହେଇଯାଇଛି। ମୁଁ କହୁନି ସମସ୍ତେ, ବହୁତ ଭଲ, ବହୁତ ଭଲ ରିପୋର୍ଟର, ବହୁତ ଭଲ ସାମ୍ବାଦିକ, ଯେଉଁମାନେ ଯାହାଙ୍କ ପାଇଁ ଦେଶ ଚାଲିଛି ଆଜି ଅଛନ୍ତି। ନାଁ ନେଲେ ବହୁତ ନାଁ ଅଛି।
ଗୋଟେ ନାଁ ବି ନୁହଁ। ବର୍ତ୍ତମାନ ଏଇ 7-8 ଦିନ ଭିତରେ ଆମେ ଦେଖିଛେ, ଦୁଇ ଦୁଇ ଜଣ ମିଡ଼ିଆର ମେନ୍ ରିପୋର୍ଟର, ଜଣେ ହେଉଛନ୍ତି ଏଡ଼ିଟର ଆଉ ଜଣେ ରିପୋର୍ଟର, ଆମର ଜି ନ୍ୟୁଜ୍ରେ ସୁଧୀନ୍ଦ୍ର ଚୌଧୁରୀ ଆଉ ରିପବ୍ଲିକ ଭାରତ ଅର୍ଣ୍ଣବ ଗୋସ୍ୱାମୀ, ତାଙ୍କ ଉପରେ କେଉଁ ପ୍ରକାର ଆଟାକ୍ ହେଲା କେବଳ ସତ କହିଲେ ବୋଲି। ମିଡ଼ିଆର କାମ ସେୟା। ନାରଦ ମହର୍ଷି ନାରଦ, ଦେବର୍ଷି ନାରଦଙ୍କର ବା ତାଙ୍କର ଆଦର୍ଶ ସେୟା, ଯିଏ କଥାକୁ ନେଇ ପ୍ରକୃତ ଉପସ୍ଥାପନ କରିବ, ଯେଉଁଥିରେ ରାଷ୍ଟ୍ରର ଉନ୍ନତି ହେବ, ସେଇଭଳିଆ ରୋଲ୍ ମିଡ଼ିଆ ନେବା ଦରକାର। କିନ୍ତୁ ମିଡ଼ିଆ ଆଜି ଏତେ ତଳକୁ ଯାଇଛି। ଆଜି ତ ମୁଁ ଦେଖୁଥିଲି ଗୋଟେ ପୋଷ୍ଟରେ ଦୁଇ ଜଣ ମିଡ଼ିଆ ଆମ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏମିତି ଭାଷା ପ୍ରୟୋଗ କରୁଛନ୍ତି। ଜଣେ ହେଲେ ବିଜୟଲକ୍ଷ୍ମୀ ନାଦର ଆଉ ଜଣେ ଲେଖା ମେନନ। ସେମାନେ NRI media, ଜଣେ ଦୁବାଇରେ ଅଛନ୍ତି। ଯେଉଁ ଲେଖା ମେନନ ଯିଏ ଦୁବାଇର ITV media ଗ୍ରୁପରେ ସେ ଏଡ଼ିଟର ଅଛନ୍ତି। ସେମାନେ କହୁଛନ୍ତି ଅମିତ ଶାହାଙ୍କର ମୃତ୍ୟୁ କରୋନାରେ ହେଇଯାଉ ନହେଲେ କ୍ୟାନ୍ସରରେ ହେଇଯାଉ। ମାନେ ମିଡ଼ିଆ କେଉଁ ସ୍ତରରେ କଥାବାର୍ତ୍ତା କରୁଛି। ଆମେ ତ ଆଜ୍ଞା ଛୋଟିଆ ଛୋଟିଆ ଲୋକ, ଆମେ ଛୋଟିଆ କଥା ଚିନ୍ତା କରିବା। ମୁଁ ଆପଣମାନଙ୍କୁ କହିବି, ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆମେ ବି ମିଡ଼ିଆର ଅଂଶ ବିଶେଷ। ଯେମିତି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି, କିଛି କଥା ପ୍ରଚାର କରୁଛି, ମୁଁ ବି ନାରଦଙ୍କର ସେଇ କଥାକୁ, ତାଙ୍କ ଆଦର୍ଶକୁ ମାନିକି ମୁଁ ବି କିଛି ରାଷ୍ଟ୍ରର ପ୍ରଗତି ପାଇଁ ଗଠନମୂଳକ ତଥ୍ୟ ଦେବି। ଆଜିର ଦିନରେ ମୁଁ ବି ଏ କଥା କହୁଛି, ଆପଣମାନଙ୍କୁ ଆହ୍ୱାନ କରୁଛି। ଆଜିକାଲି ଖାଲି ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ନାହିଁ, ସୋସିଆଲ ମିଡ଼ିଆ ବର୍ତ୍ତମାନ ବହୁତ ବଡ଼ ମିଡ଼ିଆ। ଭାରତବର୍ଷରେ ପାଖାପାଖି 70-80 କୋଟି ଲୋକ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ସେ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ମେସେଞ୍ଜର ହଉ, ସମସ୍ତେ ପ୍ରାୟ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆର ଅଙ୍ଗ ବିଶେଷ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଯେକୌଣସି ଜିନିଷ, ଯେକୌଣସି ନ୍ୟୁଜ୍ କିମ୍ବା ଯେକୌଣସି କଥା ଉପସ୍ଥାପନ କରିବା ସୋସିଆଲ ମିଡ଼ିଆ ମାଧ୍ୟମରେ, ଅପଲୋଡ଼ କରନ୍ତୁ କିମ୍ବା ନିଜେ ଲେଖନ୍ତୁ, ଭିଡ଼ିଓ କରି ଦିଅନ୍ତୁ, ସେଇଟା ଗଠନମୂଳକ କଥା ହେବା ଦରକାର, ଯେଉଁଥିରେ ଭାରତବର୍ଷର ଗଣତନ୍ତ୍ର ମଜବୁତ ରହିବ। ଏଇଟା ହେଉଛି ଆମ ଭାରତୀୟ ନାଗରିକ ହିସାବରେ କର୍ତ୍ତବ୍ୟ। ମିଡ଼ିଆ ତ ବର୍ତ୍ତମାନ ଯେଉଁ ଯେଉଁ ସ୍ତରକୁ ଯାଇଛି, ଆପଣ ଚିନ୍ତା କରିପାରିବେ ନାହିଁ। ବର୍ତ୍ତମାନ ମିଡ଼ିଆ ବର୍ତ୍ତମାନ ଫରେନ୍ ଫଣ୍ଡିଂ ପ୍ରବଳ ହେଉଛି। ଗୋଟେ ଗୋଟେ ମିଡ଼ିଆ ତ ଅଛନ୍ତି ପୁରା ଟୋଟାଲ ଫରେନ୍ ଫଣ୍ଡିଂରେ ଚାଲିଛି। ଯେଉଁଠି ଫରେନ୍ ପଇସା ଲାଗି ମିଡ଼ିଆ ଚାଲିଛି, ସେ ଦେଶ ଚିନ୍ତା କ'ଣ କରିବ? ସେ ଦେଶର ଗଠନମୂଳକ ପଦକ୍ଷେପ କ'ଣ ନେବ? ଦେଶର ଡେମୋକ୍ରେସି ତାର ହାତ ତାର ଯୋଗଦାନ କ'ଣ ରହିବ? 2002 ମସିହାରେ ପ୍ରଣମ୍ୟ ଅଟଳ ବିହାରୀ ବାଜପେୟୀ ସେ ଗୋଟେ ଆଇନ ପାସ୍ କରିଥିଲେ, 26% ଯଦି ମାକ୍ସିମମ୍ ହିସ୍ସାଦାରୀ ରହିବ ମିଡ଼ିଆରେ, ଫରେନ୍ ଫଣ୍ଡିଂ 26% ରହିବ। କିନ୍ତୁ ଆଜି ଏଇ 26 ନୁହଁ, 100% ଫରେନ୍ ଫଣ୍ଡିଂରେ ବହୁତ ମିଡ଼ିଆ ଚାଲିଛି। ସେ ମିଡ଼ିଆ ବନ୍ଦ ହେବା ଦରକାର। ଯଦି ଆପଣମାନେ ସମସ୍ତେ ଆବାଜ ଉଠେଇବେ, ଫରେନ୍ ଫଣ୍ଡିଂର ମିଡ଼ିଆ ଭାରତବର୍ଷରେ ଚାଲିବ ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛି, ତାର ସଦିଚ୍ଛା ଅଛି, ତାର ସେ ସାହସ ଅଛି, ଡ୍ରାଷ୍ଟିକ୍ ଷ୍ଟେପ୍ ନେଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଆବାଜ ଉଠାନ୍ତୁ, ଫରେନ୍ ଫଣ୍ଡିଂର ମିଡ଼ିଆ ଭାରତବର୍ଷରେ ଚାଲିବ ନାହିଁ। ଆଉ ଆମର କର୍ତ୍ତବ୍ୟ, ଏ ଯେଉଁ ମିଡ଼ିଆର ଯେଉଁ ସେତୁ ଅଛି, ଏ ସେତୁରେ ଆମେ ଗୁଣ୍ଡୁଚି ମୂଷା ହେଇକି ବାଲି ଛାଡ଼ିବା। ଯେଉଁ ସୋସିଆଲ ମିଡ଼ିଆରେ ଯେତେ ସମୟ ଆମେ ଆକ୍ଟିଭ ରହୁଛନ୍ତି, ସେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଥିରେ କିଛି ଗଠନମୂଳକ କଥା ଅଛି, ପ୍ରକୃତ ତଥ୍ୟ ଅଛି, ବିଭ୍ରାନ୍ତିକର ତଥ୍ୟ, ଫେକ୍ ନ୍ୟୁଜ୍ ଆକୁ ଆମେ ସେୟାର କରିବାନି। ମୁଁ ବି ଆଜିଠୁ ପ୍ରଯତ୍ନ ହେବି, ଆଜି ନାରଦ ଜୟନ୍ତୀ ଅବସରରେ ମୁଁ ବି ଆଜିଠୁ ପ୍ରଯତ୍ନ ନେବି ଯେ ମୁଁ ବି ଆଉ ୱିଦାଉଟ୍ ଭେରିଫିକେସନରେ କୌଣସି ଜିନିଷକୁ ସେୟାର କରିବା ନାହିଁ। ଇଏ ଗୋଟେ ଦେଶଭକ୍ତି ଆଜ୍ଞା, ଏ ଛୋଟିଆ କଥା ନୁହଁ। ଆଉ କିଏ କ'ଣ ସେୟାର କଲା, ତାକୁ ଆମେ ତାର ଭେରିଫିକେସନ୍ ନ କରି ସେୟାର କରିବା ବିଲକୁଲ ବୁଦ୍ଧିମାନର କାମ ନୁହଁ, ଦେଶଭକ୍ତିର କାମ ବି ନୁହଁ। ସମସ୍ତଙ୍କୁ ଅନୁରୋଧ, ଆଜିର ଏ ନାରଦ ଜୟନ୍ତୀ ଅବସରରେ ଆମର ଯେଉଁ ସାମାଜିକ ମୂଲ୍ୟବୋଧ ଅଛି, ଆମେ ଯେଉଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଏଥିରେ ହାତ ଲଗାନ୍ତୁ, ସମସ୍ତେ ଗୁଣ୍ଡୁଚି ମୂଷା ହେଇ ଏ ରାଷ୍ଟ୍ର କାର୍ଯ୍ୟରେ ଲାଗନ୍ତୁ। ଏତିକି ମୋର କହିବାର ଅଛି। ରହିଲି ଆଜ୍ଞା, ଜୟ ମହାକାଳ।